ଯଦି ଆବଶ୍ୟକ ପଡ଼େ ନିଜେ ପ୍ରଧାନ ବିଚାରପତି ଯିବେ ଶ୍ରୀନଗର। 370 ଧାରା ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀର ସ୍ଥିତି ନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏହା କହିଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି। ସେପଟେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ଜମ୍ମୁ କାଶ୍ମୀର ଯିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି।
ଜମ୍ମୁ ଓ କାଶ୍ମୀର ହାଇକୋର୍ଟକୁ ଯିବାକୁ ଲୋକଙ୍କ ଅସୁବିଧା ହେଉଛି କି? ବାଟରେ କିଏ ବାଧା ଦେଉଛି କି? ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମାଗିଛନ୍ତି ଉତ୍ତର। କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ ନିଜେ ଶ୍ରୀନଗର ଯିବେ। ଘାଟିରେ 10ରୁ 18 ବର୍ଷ ବୟସର ପିଲାଙ୍କୁ ଗୃହବନ୍ଦୀ ଭାବେ ରଖାଯାଉଛି। ଏ ଅଭିଯୋଗ ନେଇ ହୋଇଥିବା ଆବେଦନର ଶୁଣାଣି ବେଳେ ଜମ୍ମୁ ଓ କାଶ୍ମୀର ହାଇକୋର୍ଟରେ ସାନି ଆବେଦନ କରିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଥିଲେ, ରାଜ୍ୟ ବାସିନ୍ଦା ଯଦି ହାଇକୋର୍ଟରେ ନିଜର ସମସ୍ୟା ଜଣାଇବାରେ ଅକ୍ଷମ, ତେବେ ଏହା ଏକ ଗମ୍ଭୀର ମାମଲା। ସେପଟେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଗସ୍ତ ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଶ୍ରୀନଗର, ବାରାମୁଲା, ଅନନ୍ତନାଗ ଓ ଜମ୍ମୁ ଜିଲ୍ଲା ଗସ୍ତ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସର୍ତ୍ତ ରହିଛି, ଗସ୍ତ କାଳରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ବା ରାଲିରେ ସେ ଯୋଗ ଦେଇପାରିବେ ନାହିଁ। ଗସ୍ତରୁ ଫେରିବା ପରେ ସୁପ୍ରିମକୋର୍ଟଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ।
सुप्रीम कोर्ट का मैं बहुत आभारी हूं। मैं डॉक्टर सिंघवी, जो हमारे एडवोकेट थे, शादान और उनके बहुत सारे साथी, उनका मैं बहुत बहुत धन्यवाद करता हूं जिन्होंने पिटीशन बनाई और डॉक्टर सिंघवी ने वहां बहस की। हम बिजनेस की आज़ादी की बात करते हैं, हम टेलीविज़न और इंटरनेट के इस्तेमाल की आज़ादी की बात करते हैं, ये सब अपनी जगह ठीक है, लेकिन ये तमाम चीज़ें तब ज़रूरी हैं जब इंसान जिंदा रहेगा।
ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ମୁକ୍ତ କରିବାକୁ ହୋଇଥିବା ଆବେଦନର ମଧ୍ୟ ଆଜି ଶୁଣାଣି ହୋଇଥିଲା। ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ସରକାର ଓ ଜମ୍ମୁ କାଶ୍ମୀରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏ ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା 30 ତାରିଖରେ ହେବ। ଜମ୍ମୁ କାଶ୍ମୀରରୁ ଧାରା 370 ସହ ଅଗଷ୍ଟ 5ରୁ ଜମ୍ମୁ ଓ କାଶ୍ମୀରରେ ବିଭିନ୍ନ କଟକଣା ଲାଗିଛି। ଧାରା 370 ଉଚ୍ଛେଦ ଓ କଟକଣା ନେଇ ସୁପ୍ରିମକୋର୍ଟରେ ବିଭିନ୍ନ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଜି 8ଟି ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଥିଲା। Bureau report, Kalinga TV.